ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଦେଖାଯାଉଛି କି ଆଜିକା ଦିନରେ ଆପଣଙ୍କର ସ୍ୱଭାବ ଟିକେ ଉଗ୍ର ରହିପାରେ ଏବଂ ଜିଦି ଉପରେ ଟିକେ ବଢ଼ିପାରେ। ସେଥିପାଇଁ ନିଜ ଉଗ୍ରତା କିମ୍ବା ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା କି ଆପଣ ପଛରେ ଅସୁବିଧାରେ ପଡ଼ି ନପାରନ୍ତି। ତା ସହିତ ଶାରୀରିକ ଏବଂ ମାନସିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଅଧିକ ପରିଶ୍ରମ କରିବା ପରେ ଶେଷରେ କମ୍ ସଫଳତା ମିଳିବାରୁ ନିରାଶ ହୋଇପାରନ୍ତି। ସରକାରୀ କାର୍ଯ୍ୟଗୁଡ଼ିକର ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆଜିର ଦିନରେ ଆପଣ ପାଇଁ ଶୁଭ ଅଟେ। ପରିଜନ ତଥା ମିତ୍ରମାନଙ୍କ ସହିତ ସମାରୋହରେ ଉପସ୍ଥିତ ରହିପାରନ୍ତି। ନୂଆ କାର୍ଯ୍ୟର ପ୍ରାରମ୍ଭ କରିବା ପାଇଁ ଉତ୍ସାହ ରହିବ, କିନ୍ତୁ ଅତି ଉତ୍ସାହର କ୍ଷତି ଯେମିତି ନ କରିଦିଅନ୍ତୁ, ସେଥିପାଇଁ ଏହା ଧ୍ୟାନ ରଖିବା ଉଚିତ। ଶାରୀରିକ ତଥା ମାନସିକ ସୁସ୍ଥତା ଧ୍ୟାନ ରଖିବେ। ଆଜି ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଅଛି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଖୁସିରେ ଯେମିତି ଭୁଲ ଯେମିତି ନ କରିଦିଅନ୍ତୁ, ସେଥିପାଇଁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ନିଶ୍ଚିତ ଆପଣଙ୍କର ଆଜି ଦିନ ଭଲରେ କଟିବ। ବୃଷ ରାଶି। ପ୍ରତ୍ୟେକ କାର୍ଯ୍ୟ ଆତ୍ମବିଶ୍ୱାସ ସହିତ କରନ୍ତୁ, ସଫଳତା ପ୍ରାପ୍ତ ନିଶ୍ଚିତ କରିବେ। ପୈତୃକ ସମ୍ପତ୍ତିରେ ଲାଭ ହେବ। ସରକାର ଅଥବା ତାଙ୍କ ସହିତ ଆର୍ଥିକ କାରବାରରେ ଲାଭ ହେବ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଭଲ ପ୍ରଦର୍ଶନ କରିପାରିବେ। କଳା କ୍ଷେତ୍ରରେ ପ୍ରତିଭା ଦର୍ଶାଇବାର ମୌକା ମିଳିବ। ଶାରୀରିକ ତଥା ମାନସିକ ରୂପରେ ଆଜି ଆପଣଙ୍କ ବ୍ୟଗ୍ର ରହିପାରନ୍ତି। ଚିନ୍ତାର କାରଣ ମାନସିକ ଭାର ରହିପାରେ, ଯାହାକି ଆପଣଙ୍କୁ ମାନସିକ ରୂପରେ ଅସୁସ୍ଥ ରଖିପାରେ। ପରିଜନମାନଙ୍କ ସହିତ ମନୋମାଳିନ୍ୟ ହେବାର ପ୍ରସଙ୍ଗ ବନିପାରେ। ଘରର ବାତାବରଣ ବିଗିଡ଼ି ଯାଇପାରେ। ସଫଳତାର ପ୍ରାପ୍ତି କମ୍ ହେବାରୁ ଆର୍ଥିକ ସଙ୍କଟର ଚିନ୍ତାରେ ରହିବେ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଜି ଦିନ ଟିକେ ଖରାପ ଯାଉଥିବାରୁ ଟିକେ ଜଗି ଚଳନ୍ତୁ, ନହେଲେ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ହେଇପାରେ କିମ୍ବା ମନୋମାଳିନ୍ୟ ହେବାର ସୂଚନା ମଧ୍ୟ ମିଳୁଛି। ସେଥିପାଇଁ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ଆଜି ଆପଣଙ୍କର ଦିନ ଭଲରେ ଯିବ। ଦିନଟି ମଧ୍ୟ ଆପଣ ପାଇଁ ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାହେଉଛି କି ନୂଆ ଯୋଜନାକୁ ଅମଳରେ ଆଣିବା ପାଇଁ ଶୁଭ ଦିନ ଅଟେ। ଚାକିରି କରୁଥିବା ଲୋକମାନଙ୍କୁ ପଦାଧିକାରୀ ତଥା ସରକାର ତରଫରୁ ଭଲ ଫଳ ମିଳିବ। ପଡ଼ୋଶୀ ଏବଂ ଭାଇ ଭଉଣୀଙ୍କ ସହିତ ଆନନ୍ଦପୂର୍ବକ ସମୟ କାଟିବେ। ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଲଘୁ ଯାତ୍ରାର ସମ୍ଭାବନା ଅଛି। ଅବିବାହିତମାନଙ୍କୁ ଯୋଗ୍ୟ ଜୀବନସାଥୀ ମିଳିବାର ଯୋଗ ଅଛି। ଧନ ପ୍ରାପ୍ତି ପାଇଁ ଦିନ ଶୁଭ ଅଟେ। ମିତ୍ରମାନଙ୍କ ଅଚାନକ ସାକ୍ଷାତ ଆନନ୍ଦଦାୟୀ କରିବ। ମିତ୍ରମାନଙ୍କ ଠାରୁ ଲାଭ ହେବ। ଆଜି ଆପଣଙ୍କୁ ଭଲ ଖାଦ୍ୟ ନିଶ୍ଚିତ ମିଳିବ। ମହିଳା ମିତ୍ରମାନଙ୍କ ଠାରୁ ଲାଭ ନିଶ୍ଚିତ ପାଇବେ ଏବଂ ସନ୍ତାନ ପକ୍ଷରୁ ଭଲ ସମାଚାର ଆପଣଙ୍କୁ ମିଳିପାରେ। ବେପାର କିମ୍ବା ଚାକିରିରେ ମଧ୍ୟ ଲାଭ ହେବ ଏବଂ ଆୟର ମଧ୍ୟ ବୃଦ୍ଧି ହେବ। ବୈବାହିକ ସୁଖର ଅନୁଭୂତି କରିବେ ଏବଂ ତା ସହିତ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯାଉଛି। ସେଥିପାଇଁ ଆଜି ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କର ଦିନ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ଦେଖାହେଉଛି କି ନକାରାତ୍ମକ ଭାବନା ମନ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ପରିବାର ସଦସ୍ୟମାନଙ୍କ ସାଥିରେ ମନୋମାଳିନ୍ୟ ହୋଇପାରେ। କାମ ସମ୍ବନ୍ଧରେ ସନ୍ତୋଷ ଭାବନା ଜାଗ୍ରତ ହୋଇପାରେ। ଧନ ଖର୍ଚ୍ଚ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଭ୍ୟାସ ନିର୍ଦ୍ଧାରିତ ସଫଳତା କମ୍ ମିଳିବ। ଆଜିର ଦିନ ପାଇଁ ଭଲ ରହିବ। ଆପଣ ଆଜି ପ୍ରତ୍ୟେକ କାମର ସରଳତା ସମ୍ପନ୍ନ କରିପାରିବେ। ଚାକିରିରେ ଆପଣଙ୍କର ଉଚ୍ଚ ପଦାଧିକାରୀ ସହ ଖୁସି ରହିବେ। ଆପଣଙ୍କର ପ୍ରମୋସନ ଯୋଗ୍ୟ ଅଛି। ଉଚ୍ଚ ଅଧିକାରୀଙ୍କ ସହିତ ମହତ୍ କଥା ଗୁଡ଼ିକ ଉପରେ ଚର୍ଚ୍ଚା ହେବ। ପରିଜନଙ୍କ ସହିତ ମୁକ୍ତ ମନରେ କଥାବାର୍ତ୍ତା ହେବେ। ମାତାଙ୍କ ସହିତ ସମ୍ବାଦ ଭଲ ରହିବ। ସରକାରୀ ଲାଭ, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଆଜି ଆପଣଙ୍କର ଭଲ ଯାଉଛି। ସେଥିପାଇଁ ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଭଲରେ ଯିବ ଏବଂ ଦିନ ଗୁଡ଼ିକ ମଧ୍ୟ ଖୁସିରେ କଟେଇବେ।
ତା ସହିତ ଜଗନ୍ନାଥ ମନ୍ଦିରରେ ଗୋଟେ ଘିଅ ଦୀପଟେ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କୌଣସି କାମ ସମ୍ବନ୍ଧରେ ଆତ୍ମବିଶ୍ୱାସ ସହିତ ତ୍ୱରିତ ନିର୍ଣ୍ଣୟ ନେଇପାରିବେ। ପିତା ତଥା ବୃଦ୍ଧମାନଙ୍କ ସହିତ ସହଯୋଗ ପ୍ରାପ୍ତ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମିଳାମିଶା ରହିବ। ବ୍ୟବସାୟିକ କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି। ଆଜି ଆପଣଙ୍କ ଦିନ ମଧ୍ୟମ ଫଳଦାୟୀ ରହିବ। ପୂର୍ବ ନିର୍ଦ୍ଧାରିତ କାମ ଆଡ଼କୁ ଆପଣଙ୍କ ପ୍ରୟାସ ରହିବ। ଆପଣଙ୍କର ବ୍ୟବହାର ନ୍ୟାୟପୂର୍ଣ୍ଣ ରହିବ। ଆଜି ଆପଣ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବାର ସମ୍ଭାବନା ଅଛି। ଆଜି କ୍ରୋଧର ମାତ୍ରା ଅଧିକ ରହିବ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ ଏବଂ ବିଦେଶ ରହୁଥିବା ବନ୍ଧୁମାନଙ୍କର ଭଲ ସମାଚାର ନିଶ୍ଚିତ ମିଳିପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ହନୁମାନ ମନ୍ଦିରରେ ରାଶି ତେଲଟି ଦୀପଟି ଅର୍ପଣ କରି ଟିକେ ମନ୍ଦିର ବସି ହନୁମାନ ଚାଳିଶା ବହି ପଢ଼ନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଆଜି ଶୁଭ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କର ଶୁଭରେ କଟିବ। ଆଜି ମଧ୍ୟ ଦିନ ଭଲରେ ଯିବ। କନ୍ୟା ରାଶି, ଆଜି ଆପଣଙ୍କର ଅହଙ୍କାର କାରଣରୁ ଯୁକ୍ତି ହେବାର ଆଶଙ୍କା ଅଛି। ଶାରୀରିକ ଏବଂ ମାନସିକ ଚିନ୍ତା ସହିତ ଆଜି ଦିନର ବ୍ୟତୀତ ହେବେ। ସ୍ୱଭାବ ଉତ୍ତେଜନା ଯୋଗୁଁ କାମ ବିଗିଡ଼ିବାର ଆଶଙ୍କା ରହିବ। କୁଟୁମ୍ବମାନଙ୍କ ଏବଂ ମିତ୍ରମାନଙ୍କ ସହିତ ମନମାଳିନ୍ୟ ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ହେବ। ଆଜିର ଦିନ କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ ଏବଂ ବିଶେଷ କରି ବାହାର ଖାଦ୍ୟ ପାନୀୟ ଗ୍ରହଣ ନ କରିବାକୁ ଚେଷ୍ଟା କରିବେ। ପରିଜନମାନଙ୍କର ଉଗ୍ର ଚର୍ଚ୍ଚାର କାରଣରୁ ମନମାଳିନ୍ୟ ନ ହେଉ, ଏହା ପ୍ରତି ଟିକେ ବିଶେଷ ଧ୍ୟାନ ରଖିବେ। ଆଜି ଧନର ବ୍ୟୟ ଅଧିକ ହେବ। ଆଜି ରାଜ୍ୟ ତଥା ସରକାର ଏବଂ ବିରୋଧୀଙ୍କ ଠାରୁ ଦୂରେ ରୁହନ୍ତୁ, ବିବାଦରେ ପଡ଼ନ୍ତୁ ନାହିଁ। କିମ୍ବା କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶନି ଭଗବାନଙ୍କୁ ଆଜି ଦର୍ଶନ କରନ୍ତୁ। ତା ସହିତ ଶନି ଭଗବାନଙ୍କ ପାଦ ତଳେ ଯଦି ଚାହିଁବେ କିଛି ତେଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନ ଭଲରେ କଟିବ। ତୁଳା ରାଶି, ଗୃହସ୍ଥ ଜୀବନ ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ଆୟ ବୃଦ୍ଧି ଯୋଗ ଅଛି। ଅଫିସ ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ। ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ଅଛି। ପାରିବାରିକ ସଦସ୍ୟଙ୍କ ସହିତ ଖୁସିରେ ରହିବେ। ଆନନ୍ଦଦାୟକ ପର୍ଯ୍ୟଟନ ମଧ୍ୟ ହେବ। ଉତ୍ତମ ବୈବାହିକ ସୁଖ ପ୍ରାପ୍ତି ହେବ। ଆଜି ଆପଣଙ୍କ ଦିନ ଆମୋଦ ପ୍ରମୋଦରେ ବିତିବ। ପ୍ରଣୟ ପାଇଁ ଆଜି ଦିନ ଭଲ ଅଟେ। ମିତ୍ର ଏବଂ ପ୍ରିୟଜନ ପାଇଁ ଯାତ୍ରାକୁ ଆନନ୍ଦ ଭରିଦେବ। ନୂଆ ବସ୍ତ୍ର କ୍ରୟ କରିବାର ଯୋଗ ମଧ୍ୟ ଅଛି। ମନ ପ୍ରଫୁଲ୍ଲିତ ରହିବ। ମାନ ସମ୍ମାନ ମିଳିବ। ଭଲ ଭୋଜନ ଏବଂ ବୈବାହିକ ସୁଖ ଅନୁଭୂତ ହେବ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଆଗାମୀ ଦିନ ଆସୁଥିବା ସମୟକୁ ଭଲ ଆସୁଛି। ସେଥିପାଇଁ ଏବେଠୁ କର୍ମକୁ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଭଲରେ ଯିବ। ଏବଂ ତା ସହିତ ଆଜି ଆପଣ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଦିନ ଭଲରେ କଟିବ। ତା ସହିତ ଶନି ମନ୍ଦିରରେ କିଛି ଦାନ ପୁଣ୍ୟ କରନ୍ତୁ। ବିଛା ରାଶି, ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଗୃହସ୍ଥ ଜୀବନରେ ଆନନ୍ଦ ଏବଂ ସନ୍ତୋଷ ଅନୁଭବ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସମାଜରେ ମାନ ସମ୍ମାନ ମିଳିବ। ଉଚ୍ଚ ପଦାଧିକାରୀମାନଙ୍କ ଏବଂ ବୃଦ୍ଧମାନଙ୍କର କୃପା ଦୃଷ୍ଟି ରହିବ। ସନ୍ତାନମାନଙ୍କର ସନ୍ତୋଷଜନକ ପ୍ରଗତିରେ ଆନନ୍ଦ ଅନୁଭବ ହେବ। ଆଜି ଆପଣଙ୍କର ଅନିଶ୍ଚିତତା ଏବଂ ସୁଖ ଶାନ୍ତି ସହିତ ଘରେ ସମୟ ବିତାଇବେ। ଶାରୀରିକ ତଥା ମାନସିକ ପ୍ରସନ୍ନତା କାର୍ଯ୍ୟ କରିବାର ଉତ୍ସାହ ପ୍ରଦାନ କରିବ। ଅଫିସରେ ସହକାରୀଙ୍କ ସହାୟତା ପାଇଁ ବହୁତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସମୟ ବହୁତ ଭଲ ଭାବରେ କଟାଇବେ। କିନ୍ତୁ କିଛି ମନେ ରଖନ୍ତୁ ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଶନି ଭଗବାନଙ୍କ ଦେହରେ ସୋରିଷ ତେଲ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଭଲରେ ଯିବା ସହିତ ଆପଣଙ୍କର ମନ ମଧ୍ୟ ଖୁସିରେ କଟିବ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବା ସହିତ ଆନନ୍ଦମୟ ମଧ୍ୟ ରହିବ। ଆଉ ଯଦି ପାରିବେ କିଛି ଗରିବଙ୍କୁ ଆଜି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନ ଆହୁରି ଭଲରେ କଟିବ ଏବଂ ହସ ଖୁସିରେ ଆପଣ ରହିବା ସହିତ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭରେ ଯିବ। ତା ସହିତ ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ନ୍ୟାୟରେ ରୁହନ୍ତୁ, ଦିନ ଆପଣଙ୍କ ପାଇଁ ଭଲରେ ଯିବ। ଧନୁରାଶି, ଶରୀରରେ ଆଳସ୍ୟ ଏବଂ ଅଣନିଶ୍ୱାସୀ ହୋଇପାରନ୍ତି। ସ୍ୱାସ୍ଥ୍ୟ ନରମ ଗରମ ରହିପାରେ। ରିଅଲ ଇଷ୍ଟେଟ୍ ସମ୍ବନ୍ଧିତ କାଗଜପତ୍ର ସାବଧାନ ରହିବେ। ମାତାଙ୍କର ସ୍ୱାସ୍ଥ୍ୟର ଚିନ୍ତା ହୋଇପାରେ। ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତା ମଧ୍ୟ କରିପାରନ୍ତି। ଭାଗ୍ୟ ସାଥ ନଦେଲା ପରି ଲାଗିବ। ଆଜି କାର୍ଯ୍ୟସିଦ୍ଧି ବା ସଫଳତା ନ ମିଳିଲେ ହତାଶ ହୁଅନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ସମ୍ପତ୍ତି ସମ୍ବନ୍ଧିତ ବିଭିନ୍ନ ପ୍ରଶ୍ନର ବିଭିନ୍ନ ମନ ଚିନ୍ତାଗ୍ରସ୍ତ ରହିବ। ଆଜି କୌଣସି ଯାତ୍ରା କରନ୍ତୁ ନାହିଁ। ଅଧିକ ଧନ ବ୍ୟୟ ମଧ୍ୟ ଆପଣ ହେଇପାରେ। ଧନ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ହେଇପାରେ, ସେଥିପାଇଁ ଜଗିଛକି ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ଖର୍ଚ୍ଚ ହୋଇଯାଇପାରେ, ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖ ହେଇପାରେ। ଏବଂ ଆଜି ଆପଣ ଧନୁରାଶିର ବ୍ୟକ୍ତିମାନେ ଶନି ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ଯିବା ସହିତ ଆଗାମୀ ଦିନ ମଧ୍ୟ ଭଲରେ ଯିବ। ମକର ରାଶି, ନକାରାତ୍ମକ ବିଚାରରୁ ଦୂରେ ରୁହନ୍ତୁ ଏବଂ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଅଚାନକ ଧନ ଖର୍ଚ୍ଚ ହେଇପାରେ। ଚିକିତ୍ସା ପଛର ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ବେପାରରେ ଭାଗିଦାର ସହିତ ଆନ୍ତରିକ ମତଭେଦ ବଢ଼ିପାରେ। କ୍ରୋଧାବେଶ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶାସନିକ ବୃଦ୍ଧି ଦେଖାଯାଇପାରେ। ଆଜି ଆପଣ ବୌଦ୍ଧିକ ତଥା ଲେଖନ କାର୍ଯ୍ୟଗୁଡ଼ିକରେ ସକ୍ରିୟ ରହିବେ। ନୂଆ କାର୍ଯ୍ୟ ପ୍ରାରମ୍ଭ ପାଇଁ ଦିନ ଭଲ ଅଟେ ଏବଂ ଲମ୍ବା ଯାତ୍ରା କିମ୍ବା ଧାର୍ମିକ ସ୍ଥଳ ଯାତ୍ରା କରିପାରନ୍ତି। ବ୍ୟବସାୟରେ ଲାଭ ମିଳିବାର ସୁଯୋଗ ମିଳୁଛି। ହୁଏତ ଆକସ୍ମିକ ଧନ ମଧ୍ୟ ଆଜି ମିଳିପାରେ। ବିଦେଶରେ ରହୁଥିବା ମିତ୍ର କିମ୍ବା ସ୍ନେହଜନମାନଙ୍କ ଭଲ ସମାଚାର ନିଶ୍ଚିତ ମିଳିବ। ବ୍ୟବସାୟ ଏବଂ ଚାକିରିର ସହକର୍ମୀମାନଙ୍କ ତରଫରୁ ସହଯୋଗ କମ୍ ମିଳିବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ ଏବଂ ସନ୍ତାନମାନଙ୍କ ବିଷୟରେ ଦ୍ୱନ୍ଦ୍ୱରେ ରହିବେ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଯାତ୍ରା କରିବା ସମୟରେ ଟିକେ ଭଗବାନଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ। କୁମ୍ଭ ରାଶି, ମିତ୍ରମାନଙ୍କ ସହିତ କେଉଁ ସ୍ଥାନକୁ ଭୋଜନ କରିବାର ସୁଯୋଗ ମଧ୍ୟ ଆସିବ। ଉତ୍ତମ ବତ୍ସଭୂଷଣ ବାହନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଭାଗିଦାର ସହିତ ଆପଣ ସମ୍ବନ୍ଧ ଭଲ ରହିବ। ସାର୍ବଜନିକ ଜୀବନ ନାମ ପ୍ରତିଷ୍ଠା ପ୍ରାପ୍ତ ହେବ। ଦିନ ଆନନ୍ଦଦାୟକ ରହିବ। ଚିନ୍ତାର ବାଦଲ ହଟିଲା ପରେ ଆପଣଙ୍କ ମାନସିକ ହାଲୁକାପଣ ଅନୁଭବ କରିବେ। ମନରେ ଉତ୍ସାହର ସଞ୍ଚାର ହେବ ଏବଂ ଏହି କାରଣ ଦିଗରୁ ସମୟ ଆନନ୍ଦପୂର୍ବକ ବିତିବ। ଭାଇ ବନ୍ଧୁମାନଙ୍କ ସହ ମିଳାମିଶା ବଢ଼ିବ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ବନାଇ ପାରିବେ। କୌଣସି ଛୋଟ ଯାତ୍ରା ଆୟୋଜନ ମଧ୍ୟ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଘରୁ ବାହାରିଲା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା, ଯଦି ଘରୁ ବାହାରୁଛନ୍ତି ବାହାରକୁ, ତାହେଲେ ମାଆଙ୍କ ହାତରୁ ଦହି ଚିନି କିମ୍ବା ସ୍ତ୍ରୀ ହାତରୁ ଦହି ଚିନି ଖାଇକି ବାହାରନ୍ତୁ, ନିଶ୍ଚିତ ସଫଳତା ପାଇବେ। ତା ସହିତ ଶନି ମନ୍ଦିର ଟିକେ ଆଜି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ସମୟ ମଧ୍ୟ ଭଲରେ ଯାଉଛି ଏବଂ ଶନି ଭଗବାନଙ୍କ କୃପାରୁ ଆପଣଙ୍କର ଦିନ ମଧ୍ୟ ଆଜି ଭଲରେ କଟିବ। ମୀନ ରାଶି, ଦୈନିକ କାର୍ଯ୍ୟ ନିର୍ବିଘ୍ନ ସମ୍ପୂର୍ଣ୍ଣ ହେବ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ସ୍ୱଭାବରେ ଉଗ୍ରତା ରହିବ। ବାଣୀ ଏବଂ ବ୍ୟବହାରରେ ସମ୍ଭାଳ କରି କାର୍ଯ୍ୟ କରିବାକୁ ଉପଦେଶ ଦିଆଯାଉଛି। ପ୍ରତିଦ୍ୱନ୍ଦ୍ୱିତାକୁ ପରାସ୍ତ କରିପାରିବେ। ସହକର୍ମୀମାନଙ୍କ ସହଯୋଗ ମିଳିବ। ଆଜି ଆପଣଙ୍କ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଲଢ଼ାଇ ଝଗଡ଼ା ମଧ୍ୟ ଆଶଙ୍କା ଅଛି। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ। ଧନ ସମ୍ବନ୍ଧିତ ଦେବା ଓ ନେବାରେ ସାବଧାନ ରୁହନ୍ତୁ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିଜନମାନଙ୍କ ସହିତ ମନୋମାଳିନ୍ୟର ମଧ୍ୟ ପ୍ରସଙ୍ଗ ଆସିପାରେ।
ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆସୁଥିବା ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଅଛି, କିନ୍ତୁ ଆଜି ଟିକେ ଜଗି ଛକି ଚଳନ୍ତୁ, ନହେଲେ କାହା ସହିତ ଅନର୍ଥ ଝଗଡ଼ା ହେଇପାରେ। ସେଥିପାଇଁ ଆଜି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ଯିବା ସହିତ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତା ସହିତ ଆପଣ ଯଦି ଆଜି ଚାହିଁବେ ଟିକେ ଚୁପ୍ ରହିବାଟା ହିଁ ବେଷ୍ଟ ହେବ, ଯଦ୍ୱାରା କି କଳି ଝଗଡ଼ା ନ ହେଇପାରେ।